ମୋଦି ଆସିବେ, ନବୀନ ତାଙ୍କ ସହ ଯିବେ। ରାଷ୍ଟ୍ରପତି ନିର୍ବାଚନ ନେଇ ହେଲିକପ୍ଟରରେ ଆଲୋଚନା କରିବେ। ମୋଦି ମନାଇବେ ନବୀନଙ୍କୁ, ମୁଖ୍ୟମନ୍ତ୍ରୀ କିଛି ମାଗିବେ ପ୍ରଧାନମନ୍ତ୍ରୀଙ୍କୁ। ପାରାଦୀପରେ ହେବ କାର୍ଯ୍ୟକ୍ରମ। ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ପଥ ହେବ ସୁଗମ। ଜୁନ୍ ୨୧ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସମୟରେ ସେ ପାରାଦୀପଠାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ। ଜୁନ୍ ୨୯ ତାରିଖ ରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତ କରିବେ ବୋଲି କୁହାଯାଉଛି। ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ରାଷ୍ଟ୍ରପତି ନିର୍ବାଚନ ରଣନୀତିର ବାସ୍ନା ବାରି ହୋଇପଡୁଛି। ଖବର ଅନୁସାରେ ମୋଦି ୨୧ ତାରିଖରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ଆସି ପହଞ୍ଚିବେ। ଏଠାରୁ ସେ ହେଲିକପ୍ଟର ଯୋଗେ ପାରାଦୀପ ଯିବେ। ହେଲିକପ୍ଟରରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିବେ ବୋଲି ଅସମର୍ଥିତ ସୂତ୍ରରୁ ଜଣାପଡ଼ିଛି। ଯେହେତୁ ରାଷ୍ଟ୍ରପତି ନିର୍ବାଚନ ଲାଗି ଏନ୍ଡିଏ ପାଖରେ ୟୁପିଏ ଠାରୁ କିଛି କମ୍ ପ୍ରତିଶତ ଭୋଟ ରହିଛି, ସେଇଥିପାଇଁ ଏହି ସ୍ୱଳ୍ପକାଳୀନ ହେଲିକପ୍ଟର ଯାତ୍ରା ବେଳେ ମୋଦି ନବୀନଙ୍କୁ ମନେଇ ପାରନ୍ତି ବୋଲି ଆଲୋଚନା ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନାହିଁ। ତଥାପି ବି କେଉଁ କେଉଁ ପ୍ରକଳ୍ପର ଲୋକାର୍ପଣ କରିବେ ମୋଦି, ସେ ନେଇ ସମସ୍ତ ମନ୍ତ୍ରାଳୟକୁ ତାଲିକା ମଗାଯାଇଛି। ସୋମବାର ପ୍ରଧାନମନ୍ତ୍ରୀଙ୍କ ଦପ୍ତର ତରଫରୁ ଏକ ଟିମ୍ ପାରାଦୀପ ଗସ୍ତ କରି ବିଭିନ୍ନ ଜିନିଷ ବୁଲି ଦେଖିଛନ୍ତି। ଜାତୀୟ ରାଜନୀତି ଦୃଷ୍ଟିରୁ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଲାଗି କେନ୍ଦ୍ରରେ କ୍ଷମତାସୀନ ବିଜେପି ପାଇଁ ବିଜେଡିର ସମର୍ଥନ ନିହାତି ଆବଶ୍ୟକ। ସେହି ଦୃଷ୍ଟିରୁ ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ଥିଲେ ସୁଦ୍ଧା ବିଜେଡିକୁ ରାଜ୍ୟ ବିଜେପି ଟାର୍ଗେଟ କରୁନାହିଁ। କାଳେ ବିଜେଡି ଫିଡ଼ିକି ଯିବ, ସେହି ଆଶଙ୍କାରେ ରାଜ୍ୟ ବିଜେପି ନେତା ଚୁପ୍ ରହୁଛନ୍ତି। ଆଉ ଯଦି ହେଲିକପ୍ଟର ଗସ୍ତ ବେଳେ ମୋଦି ନବୀନଙ୍କୁ ମନେଇ ପାରିବେ, ତାହେଲେ ବିଜେଡି ମଧ୍ୟ କିଛି ସର୍ତ୍ତ ରଖିପାରେ ବୋଲି ଆଲୋଚନା ହେଉଛି। କ'ଣ ରହିବ ସେହି ସବୁ ସର୍ତ୍ତ, ତାହା ତ ଭିନ୍ନ କଥା, ମାତ୍ର ବିଜେପିକୁ ନବୀନଙ୍କ ସାହାରା ନିଶ୍ଚିନ୍ତ ଦରକାର। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।